ନରସିଂହପୁରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଆଠଗଡ଼ ନରସିଂହପୁର ଥାନା ନିକଟରେ ଥିବା ସାଗର ଓ ପାଞ୍ଚ ଗୋଛିଆ ଗାଁରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ। ପରିସ୍ଥିତି ଏପରି ହୋଇଥିଲା କି ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କର ଜୀବନ ଯାଇଛି। ଗଣ୍ଡଗୋଳରେ ସାଗର ଗାଁର ଜଣଙ୍କର ମୃତ୍ୟୁ ପରେ ପାଞ୍ଚ ଗୋଛିଆ ଗାଁରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏହାପରେ ପାଞ୍ଚ ଗୋଛିଆରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଗୋଷ୍ଠୀ ସଂଘର୍ଷରେ 25ରୁ ଅଧିକ ଆହତ ହୋଇଛନ୍ତି। ଆହତ ହୋଇଥିବା ଲୋକଙ୍କୁ ନରସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଚାମୁଣ୍ଡାପଲ୍ଲୀରେ ଗାଁ ବନ୍ଧକୁ ନେଇ ଦୁଇ ଗାଁ ଭିତରେ ବିବାଦ ଦେଖାଦେଇଥିଲା, ଯାହା ଉଗ୍ର ରୂପ ନେଇ ଏପରି ଅଘଟଣ ଘଟିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ମୁଁ ଯାଉଛି, ଆପଣ ଚାଲନ୍ତୁ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଏହି ଉତ୍ତେଜନାକୁ ପ୍ରଶମିତ କରାଯାଇପାରିଛି କି ଏବଂ କେମିତି ସ୍ଥିତି ରହିଛି?
ହଁ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସ୍ଥିର ଭାବରେ ରହିଛି। ବର୍ତ୍ତମାନ ଯାହା ଆମେ ସୂଚନା ନେଇଛୁ ଏବଂ ଏଠି ଡିଏସପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୁଇ ପ୍ଲାଟୁନ ଫୋର୍ସ, ତିନି ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ତ ଆମେ କହିବା ଏଠି ଉଭୟ ପକ୍ଷ ମଧ୍ୟ ଶାନ୍ତ ଭାବରେ ରହିଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ଝଗଡା ହଉନାହିଁ। ଯେହେତୁ ଉଭୟ ଗାଁର ଦୁଇଟି ଲୋକଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ସେ ଘଟଣାକୁ ବର୍ତ୍ତମାନ ଉଗ୍ର ରୂପ ନେଇଥିଲା। ଯେତେବେଳେ ଏ ଘଟଣା ଘଟିଥିଲା, ସେତେବେଳେ ମଧ୍ୟ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା ଏବଂ ଆୟତ୍ତ କରିବା ପରେ ଏବେ ମଧ୍ୟ ସ୍ଥିର ରହିଛି ସମ୍ପୂର୍ଣ୍ଣ।
ଜ୍ଞାନରଞ୍ଜନ, କିଛି ଧନୁ ତୀରର ଚିତ୍ର ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇଥିଲା କି ଗଣ୍ଡଗୋଳ ସମୟରେ?
ହଁ, ଦେଖନ୍ତୁ, ଧନୁ ତୀର ମଧ୍ୟ ମରା ଯାଇଥିଲା ଏବଂ ଧାରୁଆ ଅସ୍ତ୍ରରେ ମଧ୍ୟ ହଣା ଯାଇଥିଲା। ସଦାନନ୍ଦକୁ ହଣା ଯାଇଥିଲା, ଧାରୁଆ ଅସ୍ତ୍ରରେ ହଣା ଯାଇଥିଲା ଏବଂ ତୀର ମଧ୍ୟ ମରା ଯାଇଥିଲା। ତେବେ ସେଠି ଯାହା ପୋଲିସ ମଧ୍ୟ ସିଜ୍ କରିଛି, ପୋଲିସ ଜବତ କରିଛି। ସେ ଯୋଉ ତୀରକୁ, ଧନୁ ତୀରକୁ ପୋଲିସ ଜବତ କରିଛି। ତେବେ ଘଟଣାସ୍ଥଳରେ ତୀର ମାଡ଼ ହେଇଥିଲା ଏବଂ ଟେକା ମାଡ଼ ମଧ୍ୟ ହୋଇଥିଲା। ତେବେ ଉଭୟ ପଟୁ ମଧ୍ୟ 11ରୁ 11 ଜଣ ଆହତ ମଧ୍ୟ, 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା ପୋଲିସ, ପହଞ୍ଚି ସେଠିକାର ପରିସ୍ଥିତିକୁ ନିୟନ୍ତ୍ରଣ ଆଣିଥିଲା ଏବଂ ଏବେ ମଧ୍ୟ ତଦନ୍ତ ଜାରି ରଖିଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ଲୋକମାନେ ମଧ୍ୟ, ପୁରୁଷମାନେ ମଧ୍ୟ ଲୁଚିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଖୋଜା ଚାଲିଛି।
ଆଶା କରିବା ଯେ ସ୍ଥିତିକୁ ନିୟନ୍ତ୍ରଣ କରାଯାଉ, ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।